ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ନୂଆ ସକାଳର ଆଶାରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁ, ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳଜନକ, ଆଶୀର୍ବାଦଯୁକ୍ତ ହେଉ, ଏଇଟା ମୋର ପ୍ରାର୍ଥନା। ଆଜି ସକାଳରେ ପ୍ରଭାତ ସମୟରେ ଆମେ ପ୍ରଭୁଙ୍କ ବାକ୍ୟରୁ ପଦେ ଶୁଣିବା। ପ୍ରସଙ୍ଗଟି ହେଲା ଆଗମନ ପାଇଁ ସୁରକ୍ଷିତ ରଖ। ଆଗମନ ପାଇଁ ସୁରକ୍ଷିତ ରଖ। କ'ଣ ସୁରକ୍ଷିତ ରଖିବା ତାହା ମୁଁ କହିବା ପାଇଁ ଚାହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୀଘ୍ର ଆସୁଛନ୍ତି। ଶୀଘ୍ର ମାନେ ଶୀଘ୍ର, ଆଉ ବିଳମ୍ବ ନାହିଁ। ପ୍ରିୟ ବନ୍ଧୁ, ଆମେ ଭାବୁଛୁ ବିଳମ୍ବ ବୋଲି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ଆଉ ବିଳମ୍ବ ହେବ ନାହିଁ। ଆମେ ଯାହା ଭାବୁଛୁ ବିଳମ୍ବ ବୋଲି, ସେ ସେମିତିକା ବିଳମ୍ବ କରିବେ ନାହିଁ। କ'ଣ ଲେଖାଯାଉଛି ଯଦି ଆପଣ ଦେଖିବେ, ଏବ୍ରୀ ତାର 10 ପର୍ବ 37 ପଦ। କାରଣ ଆଉ ଅତ୍ୟଳ୍ପ ସମୟ ମାତ୍ର, ଯାହାଙ୍କର ଆଗମନ କରିବା ଅଛି ସେ ଆଗମନ କରିବେ ଓ ବିଳମ୍ବ କରିବେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କର ଆଗମନରେ ବିଳମ୍ବ କରିବେ ନାହିଁ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ଆପଣଙ୍କୁ କେତୋଟି ବିଷୟକୁ ସୁରକ୍ଷିତ ରଖିବା ପାଇଁ ପଡ଼ିବ, ତାହା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ବହୁତ ଇଣ୍ଟରେଷ୍ଟିଂ, ତାହା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ତାହା ଆପଣଙ୍କୁ ସୁରକ୍ଷିତ ରଖିବା ପାଇଁ ପଡ଼ିବ। ଦୟାକରି ମସ୍ତ ଖୋଲନ୍ତୁ ପ୍ରଥମ ଥେସଲନୀକୀୟ ତାର 5 ପର୍ବ 22 ଆଉ 23 ପଦ। ଏଟା ଲେଖାଯାଏ, ସମସ୍ତ ପ୍ରକାର ମନ୍ଦଠାରୁ ପୃଥକ ହୋଇଥାଅ, ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମ୍ଭମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ। ପୁଣି ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ନିମନ୍ତେ ତୁମ୍ଭମାନଙ୍କ ଆତ୍ମା, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ରକ୍ଷିତ ହେଉ। ଏଟା ଲେଖାଯାଏ, ସମସ୍ତ ପ୍ରକାର ମନ୍ଦତା ଠାରୁ ଦୂରରେ ରୁହ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଆଉ ମୁଁ ଗୋଟେ ମନ୍ଦ ଜଗତରେ ବାସ କରୁଛୁ। ଚାରିଆଡ଼େ ମନ୍ଦତା ହିଁ ମନ୍ଦତା, ଭଲ ବିଷୟ କିଛି ଦେଖାଯାଏ ନାହିଁ। ତେଣୁ ଲେଖାଯାଉଛି, ସମସ୍ତ ପ୍ରକାର ମନ୍ଦ ଠାରୁ ପୃଥକ ହୋଇଥାଉ, ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ। ପବିତ୍ର କିଏ କରନ୍ତି? ପ୍ରଭୁ କରନ୍ତି। ଲେଖାଯାଉଛି ସେ ସ୍ୱୟଂ ତୁମମାନଙ୍କୁ ପବିତ୍ର କରନ୍ତୁ। ପୁଣି ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ତୁମ୍ଭମାନଙ୍କର ଆତ୍ମା, ପ୍ରଥମେ ହେଉଛି ଆତ୍ମା, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ରକ୍ଷିତ ହଉ। ମାନେ ଆପଣଙ୍କର ଆତ୍ମା ମଧ୍ୟ ନିର୍ଦ୍ଦୋଷ ରହିବାର ଅଛି, ଆପଣଙ୍କର ପ୍ରାଣ ମଧ୍ୟ ନିର୍ଦ୍ଦୋଷ ରହିବାର ଅଛି, ଆପଣଙ୍କ ଶରୀର ମଧ୍ୟ ନିର୍ଦ୍ଦୋଷ ରହିବାର ଅଛି। କ'ଣ ପାଇଁ? ଖ୍ରୀଷ୍ଟଙ୍କ ସହିତ ସାକ୍ଷାତ କରିବା ପାଇଁ, ତାଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଏହା ସୁରକ୍ଷିତ ହେବା ଦରକାର। ଆମେ ଅନେକ ଥର ଚେଷ୍ଟା କରିଥାଉ, ଆମର ଆତ୍ମା ଠିକ ଅଛି, ପ୍ରାଣ ଠିକ ଅଛି, କିନ୍ତୁ ଶରୀର କେମିତି ଅଛି? ଆମେ ଶରୀରକୁ ନାନା ପ୍ରକାର ପାପରେ, ମନ୍ଦତାରେ ଛନ୍ଦି ପକାଉ। ପ୍ରିୟ ଭାଇ ଭଉଣୀମାନେ, ମନେ ରଖିଥାନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବାକୁ ଯିବା ସମୟରେ ଆପଣ ଗୋଟେ ଶରୀର ନେଇକି ଯିବେ। ବିନା ଶରୀରରେ ସ୍ୱର୍ଗକୁ ଯିବେ ନାହିଁ ଆପଣ। ଆପଣ ସ୍ୱର୍ଗକୁ ଯାଆନ୍ତୁ ବା ନର୍କକୁ ଯାଆନ୍ତୁ, ଯୋଉଠି ଯାଆନ୍ତୁ, ଗୋଟେ ଶରୀର ନେଇକି ଯିବେ। ସେମାନେ ଲେଖାଯାଉ, ସେମାନଙ୍କୁ ଗୋଟେ ଶରୀର ଦିଆଗଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବା ସମୟରେ, ମେଘମାଳା ସାକ୍ଷାତ କରିବା ଯିବା ସମୟରେ କ'ଣ ହବ? ଯେଉଁମାନେ ମରିଛନ୍ତି ସେମାନେ ଗୋଟେ ଶରୀର ନେଇ ଉଠିବେ, ଅକ୍ଷୟ ଶରୀର ନେଇ ଉତ୍ଥିତ ହେବେ, ଆଉ ଆମେମାନେ ରୂପାନ୍ତରିତ ହେବା। ଆମର ଶରୀର ରୂପାନ୍ତରିତ ହେବ ଆଉ ସେମାନେ ଅକ୍ଷୟ ଶରୀର ନେଇ ଉତ୍ଥିତ ହେବେ। ତେଣୁ ଶରୀରଟା ଇମ୍ପୋର୍ଟାଣ୍ଟ। ଆପଣ ଭାବୁଛନ୍ତି କେବଳ ଆତ୍ମା ପ୍ରାଣ, ମୋର ଆତ୍ମା ଠିକ ଅଛି, ମୋର ପ୍ରାଣ ଠିକ ଅଛି, କିନ୍ତୁ ଶରୀର କେମିତି ଅଛି? ଶରୀର ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ପର୍ଯ୍ୟନ୍ତ ସୁରକ୍ଷିତ ରହିବା ଦରକାର। କାରଣ ଆମ ଶରୀରରେ ଆମେ ଗୁଡ଼ିଏ ପ୍ରକାର କାର୍ଯ୍ୟ କରିଥାଉଛୁ ଯାହା ଉଚିତ ନୁହେଁ, ଯାହା ଠିକ ନୁହେଁ, ସେଗୁଡ଼ାକ କରିବା କଥା ନୁହଁ। ପ୍ରିୟ ଭାଇ ଭଉଣୀମାନେ, ଆଜିର ସମୟରେ ଆମେ ଏ ପ୍ରକାର ଅନେକ କାର୍ଯ୍ୟ କରିଥାଉଛୁ ଯାହା ବାସ୍ତବରେ ଠିକ ନୁହେଁ। ଆମ ଶରୀରକୁ ନାନା ପ୍ରକାର ମନ୍ଦତା, ନାନା ପ୍ରକାର ପାପ, ନାନା ପ୍ରକାର ଅଶୁଚିତାରେ ଆମେ ଲିପ୍ତ କରିଥାଉଛୁ। କିନ୍ତୁ ବାଇବଲ କ'ଣ କହୁଛି? ଖ୍ରୀଷ୍ଟଙ୍କର ଆଗମନ ପର୍ଯ୍ୟନ୍ତ ଆମର ଶରୀର, ଆତ୍ମା, ପ୍ରାଣ ନିର୍ଦ୍ଦୋଷ ରୂପେ ରକ୍ଷିତ ହେବା ଦରକାର। ଆଜି ଟିକେ ଚିନ୍ତା କରନ୍ତୁ, ଆତ୍ମା ଠିକ ଅଛି, ପ୍ରାଣ ବି ଠିକ ଅଛି, ଶରୀର କେମିତି ଅଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବା ସମୟରେ ଏ ଶରୀର ନେଇ ମେଘମାଳାକୁ ଯାଇପାରିବେ ତ? ପ୍ରଭୁ ଯୀଶୁ ଆସିବା ସମୟରେ ଏ ଶରୀର ନେଇ ସାକ୍ଷାତ କରିବା ଯାଇପାରିବେ ତ? କାରଣ ଆମର ଶରୀର ଆଜି ନାନା ପ୍ରକାର ପାପରେ, ମନ୍ଦତାରେ ଛନ୍ଦି ହେଇଯାଇଛି। ଆମମାନେ ମଧ୍ୟ ବହୁତ ବ୍ୟତିବ୍ୟସ୍ତ ଅଛୁ।
ଆମେ ଭାବୁଛୁ ଶରୀର ତ ମାଟିର ଶରୀର, ମାଟିରେ ମିଶିଯିବ। ଏ କାହାଣୀ କିଏ କହିଲା ଆପଣଙ୍କୁ? ପ୍ରିୟ ଭାଇ ଭଉଣୀମାନେ, ମାଟିରେ ମିଶିବ, କିନ୍ତୁ ସେଇ ଶରୀର ନେଇ ସେ ଉଠିବ ପୁଣି ଥରେ। ବିନା ଶରୀର ନର୍କକୁ ଯାଇ ହେବ ନାହିଁ। ଧନୀ ଲୋକ ଗୋଟେ ଶରୀର ନେଇକି ଗଲା, ଯୋଉ ଶରୀରରେ ଯନ୍ତ୍ରଣା ଅନୁଭବ କରିବ, ଯୋଉ ଶରୀରକୁ ତୃଷା ଲାଗିବ, ଯୋଉ ଶରୀରରେ କଷ୍ଟ ଅନୁଭବ କରିବ, ସେ ଶରୀର ନେଇକି ସେ ଯିବ ସେ। ଆଉ ଧାର୍ମିକ ମାନେ ମଧ୍ୟ ଯେଉଁମାନେ ଆପଣ ଆପଣ ଶରୀରକୁ ପବିତ୍ର ରଖିଛନ୍ତି, ସେ ଶରୀର ନେଇ ସେମାନେ ସ୍ୱର୍ଗ ରାଜ୍ୟ ପ୍ରବେଶ କରିବେ। ତେଣୁ ସ୍ୱର୍ଗ ରାଜ୍ୟ ନିମନ୍ତେ ଶରୀର ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆଜିଠାରୁ ଆମେ ଆପଣ ଆପଣ ଆତ୍ମା, ପ୍ରାଣ, ଶରୀରକୁ ରକ୍ଷା କରିବା। ଗୋଟେ ପଦ ଲେଖାଯାଏ ଦ୍ୱିତୀୟ କରିନ୍ଥୀୟ 5 ପର୍ବ ତାର 10 ପଦରେ, କାରଣ ଭଲ ହଉ ବା ମନ୍ଦ ହଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହବ। କ'ଣ? ଭଲ ହଉ ବା ମନ୍ଦ ହଉ। ପ୍ରିୟ ବନ୍ଧୁ, ଆପଣ ଶରୀର ଯାହା ବି କରିଛନ୍ତି, ଭଲ ହଉ ବା ମନ୍ଦ ହଉ, ଖ୍ରୀଷ୍ଟଙ୍କର ସମ୍ମୁଖରେ ଆପଣଙ୍କ ଶରୀରକୁ ନେଇ ଠିଆ ହେବା ପାଇଁ ପଡ଼ିବ। ଆପଣଙ୍କ ଶରୀର କେମିତି ଜୀବନ କାଟିଛନ୍ତି? ଆପଣଙ୍କ ଶରୀରକୁ ପାପରେ ନିୟୋଜିତ କରିଛନ୍ତି କି? ଆପଣଙ୍କ ଶରୀରକୁ ମନ୍ଦତାରେ ନିୟୋଜିତ କରିଛନ୍ତି କି? ଏହାର ହିସାବ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ପର୍ଯ୍ୟନ୍ତ, ଆଗମନ ପାଇଁ ଆପଣଙ୍କର ଆତ୍ମା, ପ୍ରାଣ ଆଉ ଶରୀର ନିର୍ଦ୍ଦୋଷ ରୂପେ ରକ୍ଷିତ ହେବା ଦରକାର। ପ୍ରାର୍ଥନା କରିବା କି? ଆଜି ପ୍ରାର୍ଥନା କରିବା ସବୁ ପ୍ରକାର ମନ୍ଦତା ଠାରୁ। ଭାବନ୍ତୁ ନାହିଁ ଶରୀର ତ ମାଟିରେ ମିଶିଯିବ, ମୁଁ ଆତ୍ମିକ ଜୀବନ ନେଇ ପଳେଇବି, କିନ୍ତୁ ଶରୀର ଯାହା କରିଛୁ ତା ଭୋଗିବା ପାଇଁ ପଡ଼ିବ। ପ୍ରିୟ ବନ୍ଧୁ, ହାଲକାରେ ନିଅନ୍ତୁ ନାହିଁ। ଆପଣଙ୍କ ଶରୀର ଆପଣଙ୍କ ସ୍ୱର୍ଗକୁ ନେଇପାରେ ବା ନର୍କକୁ ନେଇପାରେ। ବାଇବଲ ଲେଖାଯାଉଛି, ଗୋଟେ ଚକ୍ଷୁ ଜଣେ ବ୍ୟକ୍ତିଙ୍କୁ ନର୍କକୁ ନେବା ପାଇଁ ଯଥେଷ୍ଟ, ଗୋଟେ ଜିହ୍ବା ଜଣେ ଲୋକକୁ ନର୍କକୁ ନେବା ପାଇଁ ଯଥେଷ୍ଟ। ତେଣୁ ଆପଣଙ୍କ ସବୁ ଅଙ୍ଗକୁ ଆପଣ ଜଗିବା ପାଇଁ ପଡ଼ିବ। ମୋ ଶରୀର ମସ୍ତକରୁ ପାଦ ପର୍ଯ୍ୟନ୍ତ ସବୁ ଅଙ୍ଗ ପବିତ୍ର ଭାବରେ ରହିବା ଦରକାର, ସୁରକ୍ଷିତ ରହିବା ଦରକାର। ପ୍ରାର୍ଥନା କରିବା, ପ୍ରଭୁ ମୋତେ ସୁରକ୍ଷିତ ରଖିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ ବାକ୍ୟ ଦ୍ୱାରା କଥା ହେଇଥିବାରୁ। ପିତା ପରମେଶ୍ୱର, ଆମମାନଙ୍କୁ ଦୟାକରି ସାହାଯ୍ୟ କର, ଯେପରି ଖ୍ରୀଷ୍ଟ ଯୀଶୁଙ୍କର ଆଗମନ ପର୍ଯ୍ୟନ୍ତ ଆମର ଆତ୍ମା, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ରକ୍ଷିତ ହେବ। ପ୍ରଭୁ, ଯେଉଁମାନେ ଆପଣ ଆପଣ ଶରୀର ନାନା ପ୍ରକାର ପାପ, ମନ୍ଦତା, ଦୁଷ୍ଟକ୍ରିୟାରେ ଛନ୍ଦି ହେଇ ରହିଛନ୍ତି, ପ୍ରଭୁ ସେଠୁ ବାହାରି ଆସିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଦୟାମୟ ସ୍ୱର୍ଗସ୍ଥ ପିତା, ଦୟାକର ପ୍ରଭୁ, ଆଜି ଦିନଟି ଆମ ପାଇଁ ଗୋଟେ ଆତ୍ମବିବେଚନାର ଦିନ ହଉ ପ୍ରଭୁ, ଆତ୍ମସମୀକ୍ଷାର ଦିନ ହଉ ପ୍ରଭୁ, ଯେପରି ଜୀବନକୁ ସଜାଡ଼ି ପାରିବୁ। ପ୍ରଭୁ, ଯେଉଁମାନେ ଆଜି ରୋଗରେ, କଷ୍ଟରେ, ସମସ୍ୟାରେ, ନିନ୍ଦା, ଅପମାନ, ତାଡ଼ନା ରହିଛନ୍ତି, ସେମାନଙ୍କ ଦିନରୁ ଉଦ୍ଧାର କର ପ୍ରଭୁ। ଯେଉଁମାନେ ସମସ୍ୟା, ବିଶେଷ ସମସ୍ୟା ଦେଇ ଯାଉଛନ୍ତି ପ୍ରଭୁ, ସମସ୍ୟାରୁ ଉଦ୍ଧାର କର ପ୍ରଭୁ। ସେମାନଙ୍କ ରୋଗ ଶଯ୍ୟା ପରିବର୍ତ୍ତନ କର ପ୍ରଭୁ, ଋଣମୁକ୍ତ କର ପ୍ରଭୁ। ଯୁବାମାନଙ୍କୁ ପ୍ରଭୁ ଜୀବନରେ ନୂଆ ଦିନ ଦିଅ ପ୍ରଭୁ, ନୂଆ ଦିଗରେ ଆଗେଇବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ନାମ ଧରି ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରିୟ ବନ୍ଧୁ, ପ୍ରଭୁ ଆପଣଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର କାର୍ଯ୍ୟକ୍ରମରେ ଜଡ଼ିତ ହେଇଥିବାରୁ ଧନ୍ୟବାଦ। ଆସନ୍ତାକାଲି ପୁନଶ୍ଚ ନୂଆ ସକାଳ ଆଶାରେ ସାକ୍ଷାତ କରିବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁ ଆପଣମାନଙ୍କୁ ଧରି ରଖନ୍ତୁ। ନମସ୍କାର।